ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ତ କାଲିର ପାର୍ଟ 1 ଦେଖିକି ଆପଣମାନେ, ମୁଁ ଯେହେତୁ କହିଥିଲି କି ପାର୍ଟ 2 ବି ଆଣିବି, ତ ଆଜି ଆମର ଡେ 2 ସୁଟ୍। ତ ଅଲରେଡ଼ି ଆମେ 8ଟାରୁ ଉଠି ସାରିଛୁ। 8ଟାରେ ମୋତେ ରେଡ଼ି ହେବା ପାଇଁ କୁହାହେଇଥିଲା, ତ ମୋର କଲ୍ ଟାଇମ୍ 8ଟାରେ ଥିଲା। ମୁଁ ରେଡ଼ି ହେଇସାରିଛି ଅଲରେଡ଼ି, ଗାଡ଼ିକୁ ଅପେକ୍ଷା କରିଛି। ଗାଡ଼ି ଆସିଲେ ମୁଁ ସୁଟ୍ରେ ବାହାରିଯିବି। ଜ୍ଞାନ ଭାଇଙ୍କର ଚନ୍ଦ୍ର ଦେଖିବା ଆମେ। ଚନ୍ଦ୍ର ତଳେ ଠିକ୍।
ସମସ୍ତେ କାନ୍ଦୁଛନ୍ତି, ସେଟା ଯିଏ ଦେଖୁଛି ସେ କାନ୍ଦୁଛି ଲାଷ୍ଟ।
ମୁଁ ଗୋଟେ ଯାତ୍ରାରେ, ଏତେ ଯାତ୍ରାରେ ମୁଁ ଯାଇଛି, ଯାତ୍ରା ପାଟିରେ ତ୍ରିବେଣେଶ୍ୱର ଗଣନାଟ୍ୟ ଛୋଟ କ୍ୟାରେକ୍ଟର।
କଣ ହଉଛି କି ଯାତ୍ରାଟା ଯୋଉ
ବଳିଆ ଭାଇ ଆସିଛନ୍ତି ନା?
ବଳିଆ ଆସିବନି।
ବଳିଆ ଆଜି ସେ ମାନେ
କେତେ ମିଛ! ମତେ କହିଲେ କାଲି ସେ ଅଦା ନେଇକି ଆସିବ ବୋଲି।
ଅଦା?
ହଁ, ସେ ଯୋଉ ଆରଥରକ ଆଣିନଥିଲେ ପ୍ୟାକେଟ ବାଲା।
ସିଏ ତ ଅଦା, ସିଏ ଅଦା ନେଇକି ଆସିବ।
ସେ ହଉଛି ମାନେ ଗୋଟେ ପବନ ହେଲା, ସବୁଆଡେ ପବନରେ ସେ ଉଡେ।
କିଏ କହିଲେ?
ବଳିଆ ଭାଇ।
କଣ କହିବ? ସୁଟିଂ ଏପଟେ ରଙ୍ଗ କାମ ଚାଲିଛି। ପୁଟି ଫାଷ୍ଟ ପରସ୍ତ ବୋଳା ହେଇଯାଇଛି।
ପୁଟି ବୋଳା ହେଇଯାଇଛି, ପ୍ରାଇମର ଘଷା ହବ ଆଉ।
ଆପଣମାନେ ଟିକେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ସୁଟିଂ ଆଜି ଅତି ସୁନ୍ଦର ହିସାବରେ ହେଉଛି ଆଉ ଥଣ୍ଡା ଏଠି ବହୁତ ଥଣ୍ଡା ବି ଲାଗୁଛି। ମୋତେ ଲାଗୁଛି ଆଜି ଦିନଟା ବହୁତ
ସେପଟକୁ ଯେତେବେଳେ ଟ୍ରାନ୍ସଫର ହେଇଯିବ, ପ୍ରପର ଥଣ୍ଡାଟା କୁଆଡ଼େ ପଳେଇବ।
ପ୍ରପର ଯିବନି, ଧୀରେ ଧୀରେ ଯିବ ଆଉ।
ନାଇଁ, ପୁରା ସାଙ୍ଗେ ସାଙ୍ଗେ ଅଚାନକ ପଳେଇବ, ଏତେ ଜୋର ଖରା।
ଭାଇଙ୍କ ମନ ଦୁଃଖ ଆଜି।
ତାର ସବୁବେଳେ ଦୁଃଖ।
ଦୁଃଖ ପରେ ମାନେ ଯୋଉ ଗଉରା ଦାସ।
କାନ୍ଦନାରେ ଗୌର ଦାସ।
ପ୍ରଥମ ପରସ୍ତ ସରୁ ତୁଳିରେ ଚାଲିଛି କାମ। ତାପରେ ଏଇଟା ଅଛି ପୁରା ଏ ତୁଳିରେ ବୋଳା ଚାଲିବ ମାନେ
ସରିଗଲା ଆଉ।
କାମ ଖତମ।
ଆମର ଡାକି ଦଉନ।
ମୁଁ କହିଲି, ସେ କଥା ହଉଛି।
ତ ଆଜି ଆମେ ସୁଟ୍ କରୁଛୁ ବହୁତ ହି ୟୁନିକ୍ ତ ନୁହେଁ, ଗୋଟେ ଭଲ ଜାଗାରେ, ଯାହାର ନାଁ ହେଲା ଚୌଦ୍ୱାର। ହେଲା, ପ୍ରପର୍ ଲୋକେସନଟା ହେଲା ଆଦିତ୍ୟ ନେଚର, ସମସ୍ତେ ଜାଣିଥିବେ। ତ ଆମ ପାଖରେ ଗୋଟେ ପାକିସ୍ତାନରୁ ଗୋଟେ ଝିଅଟା ଉଠିକି ପଳେଇ ଆସିଛି। ମୁଁ ଦେଖିବାକୁ ଚାହିଁବି ସେ କିଏ। ମିସ୍ ପାକିସ୍ତାନୀ। ସମସ୍ତେ ଦେଖନ୍ତୁ, ଇଏ ହେଲା ପାକିସ୍ତାନରୁ ଆସିଛନ୍ତି।
Hi guys. ଏବେ ମୁଁ ପାକିସ୍ତାନ ହେଇନି, ଖାଲି ଟାଇମ୍ ଟିକେ ତ ମୁଁ ପୁରା ଫୁଲ୍ ପାକିସ୍ତାନୀ ହେଇଯିବି।
ଦେଖୁଛ, ଲୁକ୍, କିଏ ମୋତେ କଲ୍ କରିଛି ସୁଟ୍ ମଝିରେ। କେହି ଦେଖିବେନି ବା, କେହି ଦେଖିବେନି।
13 ଦିନ ପହିଲା ମୁଁ ଏଇ ଚକ୍କରରେ ଯାଇଥିଲି, ମାନେ ନାଇଁ, ପ୍ରାକ୍ଟିସ୍ କରିକି ଯାଇଥିଲି। ମତେ ଯେତେବେଳେ କହିଲେ ଯେ ପୁରୀ ଚରିତ୍ର ଅଛି, ସେଇଟା ତାଙ୍କର ବି ଇରିଟେଟିଂ ନଥିଲା। ଲାଙ୍ଗୁଏଜ କହିଲେ ମଜା ଲାଗିବ ନା? ନା, ପୁରୀ ଲାଙ୍ଗୁଏଜ ତ ତମେ
ଇଏ କି ଅବସ୍ଥା! ଓ ବଳିଆ ଭାଇ, ଇଏ କି ଅବସ୍ଥା!
ତ ମୁଁ ରାଇଟରକୁ ବସେଇକି, ସେ ରାଇଟର ଯିଏ ଫ୍ରମ୍ ବାଲେଶ୍ୱର।
ନମସ୍କାର।
ଆମେ ଏବେ ଲୋକେସନ ସିଫ୍ଟ ହଉଛି, ଆମେ ସେପଟକୁ ଯାଉଛୁ।
ସେପଟକୁ ମାନେ କୋଉ ପଟକୁ?
ସେପଟକୁ ମାନେ ଆମ ଆନ୍ଧ୍ରା ବର୍ଡର ଯିବା। ଏଇଟା ହଉଛି ଓଡ଼ିଶା border।
ଯଦି ତମକୁ ଜଣା ନାହିଁ, ତାହେଲେ ମତେ ବି ଜଣା ନାହିଁ।
ଏଇଟା ହଉଛି ଓଡ଼ିଶା ବର୍ଡର, ସେପଟ ହଉଛି ଆନ୍ଧ୍ରା ବର୍ଡର। ଆମେ ଆନ୍ଧ୍ରାକୁ ଯିବା ଏବେ।
ଓ।
କିନ୍ତୁ ଫିଲ୍
ଓହୋ, ଫିଲ୍ କୁଲ କୁଲ ଲାଗୁଛି ନା? ବାह।
କିନ୍ତୁ ଫିଲ୍ କର ଯେ ଆମେ ଆନ୍ଧ୍ରାକୁ ଯାଉଛେ, କିନ୍ତୁ ଆମେ କଟକରେ ଅଛୁ।
ଯାଉଛେ। ବାସ୍।
ବର୍ତ୍ତମାନ ବଳିଆଇ ଓଡ଼ିଶୀ ନାଚ ଦେଖେଇବେ ଗୋଡ଼ଠୁ ମୁଣ୍ଡ ଯାକେ।
ଏଡ଼େ ବଡ଼ ଡାନ୍ସର ଆମ ପାଖରେ ଥାଉ ଥାଉ ଯଦି ଆମେ ଅଲଗା କୋଉଠି ଆର୍ଟିଷ୍ଟ ଖୋଜୁଛେ ଡାନ୍ସ ପାଇଁ।
ଆକ୍ଚୁଆଲି ଇଏ ଜାଣିନାହାନ୍ତି ହେଲା, ମୁଁ ବହୁତ ବଡ଼ ମୁଁ ବହୁତ ବଡ଼ ଡ୍ୟାନ୍ସର।
We are shameless. ଓ।
ଆଉ dash and dash.
Dash and dash.
ଇଏ ବୁଝିପାରୁନାହାନ୍ତି।
Fill in the blank.
ଇଏ ହଉଛି ଆକ୍ଚୁଆଲି ଛୋଟ ପିଲାଟା ପରେ ମାନେ ଜାଣିନି ବୋଲି କିଛି କହି ହଉନି।
କଣ କରିବା? ସେ ଆମ୍ବ ଯୋଉଠି ଫଳୁଥିଲା ଦେଲନି। ସେ କଞ୍ଜୁସ ଲୋକଟା ବେଟା ସେଠି ଥିଲା।
ଆମ୍ବ? ଏ ଅତି
କହିପାରୁନାହାନ୍ତି, ଅଧା ଖଣ୍ଡିଆ କରି କହୁଛନ୍ତି।
ବ୍ଲଗ ଚାଲିଛି ନା, ମୁଁ କିଛି କହିପାରୁନି।
ବ୍ଲଗ ବାହାର କହୁନ, ମୁଁ ଇଆଡ଼େ ବୁଲେଇ ଦେଇଛି।
ଶୁଭିବ ନା ଭଏସଟା, ସେଥିପାଇଁ କହୁନାହାନ୍ତି। ଏ ଓହୋ, ଆମେ ଇଆଡ଼େ ବାହାରୁ ଆସ।
ବର୍ତ୍ତମାନ ଏଠୁ ପ୍ୟାକଅପ୍ ସରିଯାଇଛି, ଏଠୁ ଇଏ ହେଇଯାଇଛି।
ଲୋକେସନ୍ ସିଫ୍ଟ ହେଇଛି ଗୋଟେ ବହୁତ ସୁନ୍ଦର ପିସଫୁଲ୍ ଜାଗାକୁ।
ଏ ଖାଇଦିଅ, ଏ ଝିଅ, ଖାଇଦିଅ। ପେଟ ପୂଜା କରିକି ଖାଅ।
ଏଲ୍ ବି ହେଲା ଆମର ଲଞ୍ଚ ବ୍ରେକ୍। ବାପି ଭାଇ, ଆଜି ବି ନାଇନ୍ସାଫି? ହଁ, ପ୍ଲେଟ୍ ବି ଖାଲି ହେଇନି। ମାନେ କହିଲା ପରେ ବି ଡାକୁନ। ହାତ ଅଇଁଠା ଅଛି। ମୁଁ ସେ ତମ ପ୍ଲେଟ୍ରେ ଖାଉଥିଲି ବା, ତମେ ଜାଣିପାରିଲନି।
ଆଗ ଖାଇଦେଇକି
ଉଡି ଉଡି ଆସିକି ଖାଇଛି।
ପାଣି ଆଉ ଟିକେ ଦବ?
ଆଗ ଖାଇଦେଇକି ପଚାରୁଛନ୍ତି।
ମା ମା, ତମେ ଏମିତି କହିଲ ମତେ। ବାପି ଭାଇ, ଏକ ତ ଆଶୀର୍ବାଦ ଦେଲନି।
ଆମେ ତ ଗରିବ ଲୋକ।
ଏକ ତ ଆଶୀର୍ବାଦ ଦେଲନି, ଦୁଇରେ ପୁଣି ମୋ ନାଁରେ କମ୍ପ୍ଲେନ୍ କରୁଛ। ଅଛି ଛି।
ଆଶୀର୍ବାଦ କଣ ଆମେ
କୁହ, ତୋ ସାଙ୍ଗରେ ଅଛି। ନା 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 ନା, କୁହ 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 କୁହ। ହଁ।
ଆଶୀର୍ବାଦ ଦେଲେ ଭଲ।
ହଁ।
ମାତ୍ର ଆମ ଆଶୀର୍ବାଦ ମୂଳଠୁ ଅଛି, ସେଟା ମୂଳଠୁ ଅଛି, ଏବେ ଦେବା ଦରକାର ନାହିଁ।
ଆମର ଏଠି ଅଲରେଡ଼ି ସୁଟ୍ ଚାଲିଛି ଆଣ୍ଡ ତା ସହିତ ମାମା ଏଠି ଏନ୍ଜୟ କରୁଛି। Here is my ମୋଟା।
ମୋଟା ନିଦ।
ନିଦ।
ହଁ, ଗୋଟେ ଖଟିଆ ଝିଅ ପଡ଼ିଥାନ୍ତା। ଏଠି ପୁରା ଆରାମରେ
ବାह, ଅତି ସୁନ୍ଦର।
ଆଉ ସୁଟିଂ ନା ଫୁଟିଂ, ଏଠି ଖଟିଆ ଗୋଟେ ପକେଇଦବ ଗଛ ମୂଳରେ, ଗୋଧି ଗୋଟେ ଗୋଟେ ଚାଲୁଛନ୍ତି ଉପରେ।
ଧ ଧ ଧ ଧ, ଏଇ ଧ, ତୋ ଭଉଣୀ ଯାଉଛି, ଧ। ହାଲୋ, ହ୍ୟାଣ୍ଡସେକ୍ କରିଦେ।
ଜାବଡା ଗୋଟେ।
ହଁ, ଅନାମିକା ରହିଯାଏ।
ତ ଏବେ ପାଇଁକା ମୋର ଅଲରେଡ଼ି ପ୍ୟାକଅପ୍ ହେଇସାରିଛି ଏବେ। ତ ମୁଁ ଏବେ ମୋର ପୁରା ଆଜାଦ ପଞ୍ଛି। ମୋ ସହିତ ପାକିସ୍ତାନୀର ବି ହେଇଯାଇଛି। ପାକିସ୍ତାନୀ, इधर आओ। ଓ ପାକିସ୍ତାନୀ, इधर आओ। ଚୁଟି ଛାଡ଼ିକି ଯୋ ଭାଇ, କିଛି ହବନି ବା। ଓହୋ ଓହୋ ହୋ ହୋ। ମୋ ସହିତ ୟାଙ୍କର ବି ପ୍ୟାକଅପ୍। ହଁ, କହୁଛନ୍ତି ମୁଁ ସେ ପାକିସ୍ତାନୀ।
ଆମ ପ୍ୟାକଅପ୍ ହେଇଯାଇଛି ବହୁତ ଟାଇମ୍। ଆମେ ହେଉଛୁ କ'ଣ ମୂର୍ଖ?
ଯେହେତୁ ଜାଣିନଥିଲୁ। ବାସ୍, ଲଞ୍ଚ ପରଠୁ ଆମର ପ୍ୟାକଅପ୍ ସରିଛି, କିନ୍ତୁ ଆମେ ଜାଣିନୁ।
ଆମେ ଜାଣିଲୁ କେମିତି? ଆମକୁ ଗୋଟେ ଡାଇଲଗ, ତମେ ଯାଇନ, ତାପରେ ଆମେ ଯିବୁ।
ଏବେ ଯାଉଛୁ ଘରକୁ।
ତ ଆମର ଏଠି ମୁଁ ଘରକୁ ପଳେଇ ଆସିଛି ଆଉ ମୋ ସ୍ନାକ୍ସ ସବୁ ରେଡ଼ି ହେଇସାରିଛି। ତମେ କାହିଁକି ଏତେ ଗପ? ହଁ, କ'ଣ ପାଇଁ ଏତେ ଗପ? Why so rude, baby? ଏମିତି ରୁଡଲି କଥା ହୁଅନ୍ତିନି।
ନା।
ପତିଦେବ ତମର। କହିବିନି, ଭିଡ଼ିଓ ପରେ କହିବି।
ସୋ ଆଜିର ଦିନଟା ଏମିତି ଗଲା ଆଉ ଏଇଟା ଥିଲା ପାର୍ଟ 2 BTS ସୁଟ୍ର। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ like, share, subscribe and comment କରିବା ପାଇଁ ଜମା ବି ଭୁଲିବେନି। ଆଣ୍ଡ ହଁ, ଏମିତି ହିଁ ମୁଁ 5 ଦିନ ଯାଏ ମେ ବି BTS ସୁଟ୍ର ଭ୍ଲଗ୍ ଆଣୁଥିବି। ଦେନ୍ ତାପରେ ଆମେ ଅଲଗା ଅଲଗା ନ୍ୟୁ ନ୍ୟୁ କଣ୍ଟେଣ୍ଟରେ ଦେଖାହେବା। ଓକେ,